ଚେନ୍ନାଇର ଚମକ। ପୁଣି ଧୋନି ଅଧିନାୟକ ହେବା ପରେ ଦମ୍ ଦେଖାଇଛି ଚେନ୍ନାଇ ସୁପର କିଙ୍ଗସ୍। ଗତକାଲି ପୁଣେରେ ଖେଳାଯାଇଥିବା 46ତମ ମ୍ୟାଚ୍ରେ ହାଇଦ୍ରାବାଦକୁ 13 ରନ୍ରେ ପରାସ୍ତ କରିଛି ଚେନ୍ନାଇ। ପ୍ରଥମେ ବ୍ୟାଟିଂ କରି ହାଇଦ୍ରାବାଦ ଆଗରେ 203 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଚେନ୍ନାଇ। ଜବାବରେ ହାଇଦ୍ରାବାଦ 20 ଓଭରରେ 6 ୱିକେଟ୍ ହରାଇ 189 ରନ୍ କରିଥିଲା। ଦଳ ପକ୍ଷରୁ ନିକୋଲାସ ପୁରନ 64, କେନ୍ ୱିଲିୟମସନ୍ 47 ଏବଂ ଅଭିଷେକ ଶର୍ମା 39 ରନ୍ କରିଥିଲେ। ଚେନ୍ନାଇ ପକ୍ଷରୁ ମୁକେଶ ଚୌଧୁରୀ ଚାରିଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ମହେନ୍ଦ୍ର ସିଂ ଧୋନି ପୁଣି ଅଧିନାୟକ ହେବା ପରେ ଚେନ୍ନାଇ ନିଜ ପୁରୁଣା ଫର୍ମକୁ ଫେରିଯାଇଛି। ଦଳର ଦୁଇ ଓପନର ଋତୁରାଜ ଗାଏକ୍ୱାଡ ଏବଂ ଡେଭନ୍ କନୱେ ହାଇଦ୍ରାବାଦ ବୋଲରକୁ ନିର୍ମମ ପ୍ରହାର କରିବା ସହ ପ୍ରଥମ ୱିକେଟ୍ ଯୋଡ଼ିରେ ରେକର୍ଡ 182 ରନ୍ ଯୋଗ କରିଥିଲେ। ଗାଏକ୍ୱାଡ 99 ରନ୍ କରି ଅଳ୍ପକେ ଶତକରୁ ବଞ୍ଚିତ ହୋଇଥିବା ବେଳେ କନୱେ 85 ରନ୍ କରିଥିଲେ। ଆଇପିଏଲ୍ 2022ରେ ସବୁଠାରୁ ବଡ଼ ପାର୍ଟନରସିପ୍ ହୋଇଛି। ଗତକାଲି ଖେଳାଯାଇଥିବା ଚେନ୍ନାଇ ବନାମ ହାଇଦ୍ରାବାଦ ଦ୍ୱିତୀୟ ମ୍ୟାଚ୍ରେ ଋତୁରାଜ ଗାଏକ୍ୱାଡ ଏବଂ ଡେଭନ୍ କନୱେ ଓପନିଂ ୱିକେଟ୍ରେ 182 ରନ୍ ଯୋଡ଼ି ରେକର୍ଡ କରିଥିଲେ। ସେପରି ଚେନ୍ନାଇ ବେଙ୍ଗାଲୁରୁ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ରବିନ ଉଥାପା ଏବଂ ଶିବମ ଦୁବେଙ୍କ ଯୋଡ଼ି 165 ରନ୍ କରିଥିଲେ। ଚଳିତ ସିଜନ୍ର ରାଜସ୍ଥାନ ଏବଂ ଦିଲ୍ଲୀ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ବି ଜୋସ୍ ବଟଲର ଏବଂ ଦେବଦତ୍ତ ପାଲିକଲଙ୍କ ମଧ୍ୟରେ 155 ରନ୍ର ରେକର୍ଡ ରହିଛି। ଅନ୍ୟପଟେ ଯଦି ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ କଥା କହିବା, ତେବେ 2019 ମସିହାରେ ଜନି ବେୟାରଷ୍ଟୋ ଏବଂ ଡେଭିଡ୍ ୱାର୍ଣ୍ଣରଙ୍କ ମଧ୍ୟରେ ହୋଇଥିବା 185 ରନ୍ର ରେକର୍ଡ ସର୍ବାଧିକ ଅଛି। ଏହା ପଛକୁ ଅଛନ୍ତି 2017 ମସିହାରେ ଗୌତମ ଗମ୍ଭୀର ଏବଂ କ୍ରିସ୍ ଗେଲ୍ଙ୍କ ମଧ୍ୟରେ ହୋଇଥିବା 184 ରନ୍ର ପାର୍ଟନରସିପ୍। 2020ରେ କେଏଲ୍ ରାହୁଲ ଏବଂ ମୟଙ୍କ ଅଗ୍ରୱାଲଙ୍କ ମଧ୍ୟରେ ହୋଇଥିଲା 183 ରନ୍ର ପାର୍ଟନରସିପ୍। ଏହା ପଛକୁ ରହିଛି ଗତକାଲି ଖେଳାଯାଇଥିବା ଚେନ୍ନାଇ ହାଇଦ୍ରାବାଦ ମଧ୍ୟରେ ହୋଇଥିବା ମ୍ୟାଚ୍ର ରନ୍ ସ୍କୋର। ଏଥିରେ ଋତୁରାଜ ଗାଏକ୍ୱାଡ ଏବଂ ଡେଭନ୍ କନୱେଙ୍କ ମଧ୍ୟରେ ଚଳିତ ସିଜନର ସର୍ବାଧିକ 182 ରନ୍ର ପାର୍ଟନରସିପ୍ ରହିଛି।